ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଭଗବାନଙ୍କ ଦୟାରୁ। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ତ ମୁଁ ଆଜି ଘରେ ଗଣେଶ ପୂଜା କରିବା କଥା, କିନ୍ତୁ କରିପାରିଲିନି। ତ ମୁଁ ଆପଣମାନେ, ମୋ ପୁଅ ଯିବ ତା ପଡ଼ିଆକୁ ଗଣେଶ ପୂଜା, ଆଉ ମୁଁ କେଉଁଠିକି ବି ଯାଉଛି ଗଣେଶ ପୂଜା ଦେଖିବା ପାଇଁ, ପୁଅକୁ ନେଇକି ବୁଲେଇବାକୁ ଯିବି। ତ ମୁଁ ଦେଖାଉଛି ଆପଣଙ୍କୁ ସେଠିକାର ଗଣେଶ ପୂଜା କେମିତି ହେଉଛି। ଦେଖନ୍ତୁ, ସେ କେମିତି ପୁରା ରେଡ଼ି ହେଇକି କେମିତି ହିରୋ ଭଳିଆ ବୁଲୁଛି। ହାଏ ଫ୍ରେଣ୍ଡସ୍, ଏବେ ମୁଁ ଘରେ ପହଞ୍ଚିଗଲିଣି। ଠାକୁର ଦର୍ଶନ କରିକି ପଳେଇ ଆସିଲିଣି। ତ ଆପଣ ସମସ୍ତଙ୍କୁ ଗଣେଶ ପୂଜାର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭଗବାନଙ୍କ ଠାରୁ ମୋର ଏତିକି ପ୍ରାର୍ଥନା, ଆପଣଙ୍କ ଜୀବନକୁ ଖୁସିରେ ଶ୍ରୀ ଗଣେଶ ଭର୍ତ୍ତି କରିଦିଅନ୍ତୁ। ଯାହା ବି ଦୁଃଖ ଅଛି ଆପଣଙ୍କ ଠାରୁ ଦୂର ହେଇଯାଉ। ତ ଚାଲନ୍ତୁ, ଏବେ ମୁଁ ବନେଇବି ବୁନ୍ଦିର ଲଡ଼ୁ। ଆଜି ଭିଡ଼ିଓରେ ମୋ ବଡ଼ ପୁଅକୁ ଆପଣମାନେ ଦେଖିନାହାନ୍ତି। ତ ସିଏ ସାନ ପୁଅକୁ ନେଇକି ମୁଁ ଠାକୁର ଦର୍ଶନ କରିବାକୁ ଯାଇଥିଲି, ଆଉ ବଡ଼ ପୁଅ ତା ସାଙ୍ଗ ଘରକୁ ବୁଲିବା ପାଇଁ ପଳେଇଥିଲା। ତ ସେଇଥିପାଇଁ ଆପଣମାନଙ୍କୁ ଦେଖେଇନି, କିନ୍ତୁ ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି ତାକୁ। ଆଉ ତା ପାଇଁ ଏବେ ମୁଁ ଗୋଟେ ସରପ୍ରାଇଜ୍ର ଲଡ଼ୁ ବନଉଛି, ବୁନ୍ଦି ଲଡ଼ୁ, ଯେହେତୁ ଆଜି ଗଣେଶ ପୂଜା। ତ ଆପଣମାନଙ୍କୁ ସେଇଟା ମୁଁ ଦେଖାଉଛି, ଆଉ ଆସିଲେ ଦେଖେଇବି ପୁଅର ରିଆକ୍ସନ୍ କ'ଣ, ମାନେ ବୁନ୍ଦି ଲଡ଼ୁ ଦେଖିକି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି।
ତ ଏବେ ମୁଁ ପଳେଇ ଆସିଲି ମୋର ବୁନ୍ଦିର ଲଡ଼ୁ ବନେଇବା ପାଇଁ। ତ ଫାଷ୍ଟ ମୁଁ ଏଥିରେ ବେସନ ଟିକେ ନେଇକି ଛାଣି ନେଉଛି। ମାନେ ଏମିତି ଛାଣିଦେଲେ କ'ଣ ହୁଏ ନା, ସେ ପାଣିରେ ଯେଉଁ ଯେତେବେଳେ ଗୋଳେଇବେ ପାଣିରେ, ତ ସେଇଟା ବିଣ୍ଡା ଜମା ବି ବାନ୍ଧିବନି। ଆଉ ଏମିତି ପୁରା ସେମିତି ପୁରା ପ୍ଲେନ୍ ଗୋଳେଇ ହେଇଯିବ ସାଙ୍ଗେ ସାଙ୍ଗେ। ତ ଏମିତି ଛାଣି ନେଲେ ଭଲ ବେସନଟାକୁ ଫାଷ୍ଟ। ତାପରେ ଦେଖନ୍ତୁ, ମୋର ଗୋଟେ କପ୍ ମାନେ ବେସନ ଆଣିଥିଲି, ତ ଗୋଟେ କପ୍ରୁ ବି ଆହୁରି କମ୍ ପାଣି ମୋତେ ଲାଗିଲା, ସେଥିରେ ୟୁଜ୍ ହେଲା ପାଣି। ଏବେ ତା'ର ଠିକ୍ ହେଇଗଲା। ତ ପାଣି ଆଉ ଟିକେ ବି ବଞ୍ଚିଛି। ଗୋଟେ କପ୍ ମାନେ ବେସନରେ ଗୋଟେ କପ୍ରୁ ବି ଆହୁରି କମ୍ ଲାଗିଲା ପାଣି। ଏତିକିରେ ମୁଁ ଚେକ୍ କରୁଛି କି ଠିକ୍ ଅଛି ନା ନାହିଁ ବୋଲି। ଏଟାକୁ ଭଲକି ମୁଁ ଗୋଳେଇ ଦେଲି। ତାପରେ ଏଇଟା ବେକିଂ ସୋଡ଼ା ଟିକେ ପକାଇ ଦେଉଛି। ଜଷ୍ଟ ଟିକେ ବେକିଂ ସୋଡ଼ା ପକାଇଦେଲି।
ଏବେ ମୁଁ ତେଲ ଗରମ ପାଇଁ ବସେଇ ଦେଇଛି। ଫୁଲ୍ ଫ୍ଲେମ୍ରେ ତେଲ ଗରମ ହେଉଛି। ଆଉ ବୁନ୍ଦି ଲଡ଼େଇବା, ମାନେ ସରି, ବୁନ୍ଦି ବନେଇବା ପାଇଁ ମୋ ପାଖରେ ଏବେ ସେମିତି କିଛି ଛାଞ୍ଚ ନାହିଁ। ତ ମୁଁ ଆପଣମାନଙ୍କୁ କହୁଛି କେଉଁଥିରେ କେଉଁଥିରେ ଆପଣମାନେ ବି ବନେଇ ପାରିବେ। ଏଇ ଟାଇପ୍ର ଦେଖୁଛନ୍ତି, ପୋଟାଟୋ ମ୍ୟାସର୍ ଯେଉଁ ଆସେ, ଏଇଥିରେ ବି ବନେଇ ପାରିବେ। କିନ୍ତୁ ଏଇଟା ମୋର ବହୁତ ବଡ଼ ବଡ଼ ବୁନ୍ଦି ହେଇଯିବ। ତ ମୋତେ ଲଡ଼ୁ ବନେଇବାର ଅଛି, ତ ମୋତେ ଏତେ ବଡ଼ ବଡ଼ ବୁନ୍ଦି ଏବେ ମୋର ଦରକାର ନାହିଁ। ଏଇଥିରେ ବି କିନ୍ତୁ ବୁନ୍ଦି ପାଇଁ ଏଇଟା ବି ଠିକ୍ କରିପାରିବେ। ଆଉ ଏଇ ଟାଇପ୍ର ଚଟୁ ସମସ୍ତଙ୍କ ଘରେ ପ୍ରାୟ ଥିବ। ମୁଁ ପ୍ରାୟ ବୁନ୍ଦି ବନେଇଲେ ମୁଁ ଏଇଥିରେ ହିଁ ବନାଏ। ଏଇଥିରେ ବନେଇ ପାରିବେ। ଆଉ ଗୋଟେ ଅଛି ଏଇମିତି ଗ୍ରେଟରରେ, ଏଇଥିରେ ବି ସରୁ ସରୁ ଅଛି। ଏମିତି ଧରିକି ଆପଣମାନେ ଆ ଦେହରେ ପକେଇକି ବି କରିପାରିବେ ଆରାମସେ। ମୋତେ ଆଜି କିନ୍ତୁ ଛୋଟ ଛୋଟ ବୁନ୍ଦି, ମାନେ କେବେ ବି ମୁଁ ସେଇଟା କିନ୍ତୁ ଟ୍ରାଏ କରିନି, ଛୋଟ ବୁନ୍ଦି ହେଉଛି ନା ନାହିଁ। ମୋ ପାଖରେ ଏମିତିଆ ଗୋଟେ ଦେଖନ୍ତୁ, ସେଉ ଛାଞ୍ଚ ଯେଉଁ ଆସେ ଏ ଟାଇପ୍ର, ଦେଖିଥିବେ ଆପଣମାନେ। ଆର ଦେଖନ୍ତୁ, ପୁରା ଛୋଟ ଛୋଟ କଣା ଅଛି ଦେଖନ୍ତୁ। ତ ମୁଁ ଏଇଥିରେ ଆଜି ଟ୍ରାଏ କରିବି, ମାନେ ଛୋଟ ଛୋଟ ବୁନ୍ଦି ବନେଇବା ପାଇଁ। ଦେଖାଯାଉ ହେଉଛି ନା ନାହିଁ। ତ ଏଥିରେ ମୁଁ ଆକୁ ଫିଟ୍ କରିଦେଉଛି। ଆପଣମାନେ ଦେଖନ୍ତୁ ଏଥିରେ ହେଉଛି ନା ନାହିଁ। ଆକୁ ଏଇଟା ଫିଟ୍ କରିଦେଲି। ଏବେ ମୁଁ ଆକୁ ପୁରା ତେଲ ପୁରା ଗରମ ହେବା ଦରକାର। ଆଉ ମୁଁ ବୁନ୍ଦି ଛାଣିବି ଏଇଥିରେ, କାହିଁକିନା ଏଇ ଟାଇପ୍ର ଗୋଟେ ଚଟୁ ଆସେ, ଏମିତି ପୁରା ଜାଲିବାଲା ଚଟୁ, ସେଇଟା ମୋ ପାଖରେ ନାହିଁ। ତ ସେଥିପାଇଁ ମୁଁ ଏଇଥିରେ ହିଁ ଛାଣିବି। ତ ପ୍ଲିଜ୍ ଟିକେ ମାଇଣ୍ଡ କରିବେନି। ଆଉ ଯଦି ମୁଁ ସେ ଆର ଚଟୁରେ ଛାଣିବି, ମାନେ ମୁଁ ତେଲ ଜିନିଷ ଦେଖନ୍ତୁ, ମୁଁ ଏଇଥିରେ ସବୁବେଳେ ଛାଣେ, ତ ଏଥିରେ ବୁନ୍ଦି ତ ବିଲକୁଲ ବି ଆସିବନି। ତ ଏଇଟା କିଛି ବି କାମରେ ନାହିଁ। ଏଇ ଟାଇପ୍ର ଗୋଟେ ଚଟୁ ଆସେ, ସେଇ ଟାଇପ୍ର ହିଁ ଦରକାର। ତ ମୋ ପାଖରେ ସେଇଟା ଏବେ ନାହିଁ। ଆଉ ଏବେ ମୁଁ ଚେଷ୍ଟା କରିବି ଏଇଥିରେ ଛାଣିବା ପାଇଁ, ଦେଖାଯାଉ ହେଉଛି ନା ନାହିଁ।
ତ ଫାଇନାଲି ମୁଁ ଏଥିରେ ବୁନ୍ଦି ବନେଇବା ଷ୍ଟାର୍ଟ କରିଦେଲି। ତେଲ ପୁରା ଗରମ ହେଇକି ଥିଲା। ତେଲ ଗରମ ହିଁ ଥିଲେ ବୁନ୍ଦିଟା ଠିକ୍ସେ ଗୋଲ ଗୋଲ କି ବାହାରିବ, ନହେଲେ ଚେପେଟା ହେଇଯାଏ ତେଲ ଯଦି ଗରମ ନଥିବ।
ତେଲ ପୁରା ଗରମ ହେଇଯାଇଥିଲା। ଏଇଟା ଏଥିରେ ଦେଖନ୍ତୁ କେତେ ସୁନ୍ଦର ଗୋଲ ଗୋଲ ବୁନ୍ଦି ହେଉଛି, କିନ୍ତୁ ମାନେ ବହୁତ ଧୀରେ ଧୀରେ ପଡ଼ୁଛି ନା। ଦେଖନ୍ତୁ, ଗୋଟେ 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 କରି, ମାନେ ଧରିବାକୁ ବହୁତ ସମୟ ଲାଗିଲା, କିନ୍ତୁ ଭଲ ବୁନ୍ଦି ହେଇଥିଲା। କିନ୍ତୁ ମୁଁ ଯେଉଁ ଟାଇପ୍ର ଚାହୁଁଥିଲି କି ଏ ମାନେ ସରୁ ସରୁ କଣା ଥିଲା, ତ ସରୁ ସରୁ କି ହେବ ଦେଖି, କିନ୍ତୁ ସେମିତିଆ ହେଲାନି। ସେ ପୁରା ବୁନ୍ଦି ଷ୍ଟେଜ୍ର ହେଇଗଲା। ମୁଁ ଏଇ ଗ୍ରେଟରରେ ଯେଉଁ କଥା କହୁଥିଲି, ମୁଁ ଗ୍ରେଟରରେ ମୁଁ କହିଲି ଦେଖିବା ଏଇଥିରେ କେମିତି ହେଉଛି। ସେଇ ସେମ୍ ହିଁ ହେଲା ସେଇଥିରେ ବି, କିନ୍ତୁ ସେଇ ଛାଞ୍ଚ ଅପେକ୍ଷା ଏଇଥିରେ ଜଲ୍ଦି ହେଲା ମୋତେ ଲାଗିଲା। ଏଥିରେ କେତେ ଜଲ୍ଦି ହେଇଗଲା, ଆଉ ସେଥିରେ ପୁରା ବହୁତ ଧୀରେ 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 ପଡ଼ୁଥିଲା, କିନ୍ତୁ ଏଥିରେ ବହୁତ ଜଲ୍ଦି ହେଲା। ଆଉ ଗୋଲ ଗୋଲ ସାଇଜ୍ର ବି ପୁରା ବନିଥିଲା, କିଛି ଚେପ୍ଟା କି ଲମ୍ବା ସେମିତି କିଛି ବି ହେଇନଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଗୋଲ ଗୋଲ କି ବୁନ୍ଦି ବନିଛି। ଏଇଟା ମୁଁ ତାପରେ ବୁନ୍ଦି ରେଡ଼ି ହେଇଗଲା ଯେମିତି, ଏଇଟା ମୁଁ ଶିରା ବନେଇବା ପାଇଁ ଚିନି ଦେଇଦେଲି। ସେଇ ଯେଉଁ ଗିନାରେ ନେଇଥିଲି ମୁଁ ବେସନ, ସେଇ ଗିନାରୁ ଅଧାରୁ ଟିକେ ଅଧିକ ଚିନି ଦେଇଦେଇଛି, ଆଉ ପାଣି ଦେଇଦେଲି ବି ସେତିକି। ଆଉ ତାକୁ ଗୋଳେଇ ନେଉଛି ଫୁଲ୍ ଫ୍ଲେମ୍ରେ ଟିକେ ଚିନି ତଳିବା ପର୍ଯ୍ୟନ୍ତ। ଆଉ ଏଇଟା ମୁଁ ଟିକେ ଫ୍ଲେଭର୍ ପାଇଁ ଗୁଜୁରାତିର ଗୁଣ୍ଡ ପକାଇବି। ଆପଣଙ୍କ ପାଖରେ ଯଦି ଗୁଜୁରାତି ଗୁଣ୍ଡ ଥିବ ତାହେଲେ ପକାଇବେ। ମୋ ପାଖରେ ସରିଯାଇଛି, ତ ମୁଁ ତାକୁ ଗୁଜୁରାତି ଏମିତି ଛେଚିକି, ମାନେ ତା'ର ମଞ୍ଜିଟା ଛେଚିକି ଦେଉଛି। ତ ଚୋପାଟା ଦେଲେ ଖାଇଲା ବେଳେ ଚୋପାଟା ଲାଗିଲେ ଭଲ ଲାଗିବନି, ସେଥିପାଇଁ ତା ମଞ୍ଜିଟା ମୁଁ ତାକୁ ଖାଲି ଗୁଣ୍ଡ କରିକି ପକାଇଦେଲି। ଏଇଟା ହେଲା ମାନେ ପିସ୍ତା ବାଦାମଟା। ତ ମୋ ପାଖରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ନଥିଲା, ତ ୟାକୁ ମୁଁ କ'ଣ କରିଥିଲି, ଟିକେ ମାନେ ଭାଜି ଦେଇଥିଲି ଗୋଟେ କଡ଼େଇରେ, ଆଉ ଏଇଟାକୁ ଟିକେ ଗୁଣ୍ଡ କରିନେଉଛି। ଗୁଣ୍ଡ ମାନେ ପୁରା ଗୁଣ୍ଡ ନୁହଁ, ଟିକେ ଖଣ୍ଡ ଖଣ୍ଡ ରହିବ। ସେଇ ଷ୍ଟେଜ୍ରେ ମୁଁ ଏଇ ଶିରାରେ ହିଁ ତାକୁ ବି ପକାଇଦେଲି, କାହିଁକିନା ବୁନ୍ଦି ଯେତେବେଳେ ଗୋଳେଇଲା ବେଳେ ପୁରା ମିଶିଯିବ। ଆଉ ଏଇଟା ଦେଖ, ଗୋଟେ ଲେମ୍ବୁ ଟିକେ ପକାଇଲି। ଲେମ୍ବୁଟା ପକାଇଲେ କ'ଣ ହୁଏ ନା, ଚିନି ଶିରାଟା ହେଲା ପରେ ଟିକେ ହାର୍ଡ଼ ଭଳିଆ ଚିନି ଚିନି ରହେ, ସେଇ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ଜମା ରହିବନି। ଏଇଟା ଯେହେତୁ ଆଜି ଗଣେଶ ଚତୁର୍ଥୀର ମିଠା ମୁଁ ବନାଉଛି, ତ ଅରେଞ୍ଜ କଲର୍ରେ ହେବ, ତ ମୁଁ ଏଇଟା ଟିକେ ଫୁଡ଼୍ କଲର୍ ଅରେଞ୍ଜର ମାନେ ମିଶାଇ ଦେଇଛି। ଆଉ ଏବେ ବୁନ୍ଦି ପକାଇ ଦେଇଛି। ବୁନ୍ଦି ବି ପକାଇକି ମୁଁ 1-2 ମିନିଟ୍ କଭର୍ କରିକି ରଖିଦେଇଥିଲି ଗ୍ୟାସ୍ ଲୋ କରିକି। ଏବେ ପୁରା ବୁନ୍ଦି ରେଡ଼ି ହେଇଗଲା। ତ ମୁଁ ଏବେ ଲଡ଼ୁ ବନେଇବା ପାଇଁ ପଳେଇ ଆସିଲି। ଲଡ଼ୁ ମୋର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଭାବିନଥିଲି କି ବୁନ୍ଦିରେ ବି ଲଡ଼ୁ ହେଇପାରିବ, କିନ୍ତୁ ବନିଗଲା। କେମିତି ହେଇଛି ମୋତେ କମେଣ୍ଟ କରିକି ଜଣାଇବେ।
ବୋଧେ ଆସିଲେଣି ବଡ଼ ପୁଅ, ଯାଉଛି କବାଟ ଖୋଲିବି। ଦେଖନ୍ତୁ, ମୁଁ କ'ଣ ଖୋଲିବି, ସାନ ପୁଅ ଖୋଲି ସାରିଲେଣି କବାଟ। ଆସିଗଲେ ଆମର ବଡ଼ ମହାବାବୁ ସାଙ୍ଗ ଘରୁ, ମସ୍ତି ଦୁଷ୍ଟ ସବୁ କରିକି କ'ଣ କ'ଣ ସବୁ ନେଇକି ଆସିଛ।
ଆଉ ପୁଅ ପାଇଁ ଲଲିପପ୍।
କେତେ ବ୍ୟାଡ୍ କାମ କରିଛି ଦେଖୁଛନ୍ତି, ସବୁ ନେଇ ନେଇକି ପଳେଇ ଆସିଲେ ସାଙ୍ଗ ଘରୁ। ସାଙ୍ଗକୁ ତ କିଛି ଦେବା କଥା, ସାଙ୍ଗକୁ ଦେଇଛୁ? ଆଁ, ସାଙ୍ଗକୁ ଦେଇଛୁ?
ତୋ
ପାଇଁ ଗୋଟେ ମୁଁ ବଢ଼ିଆ ଜିନିଷଟେ ରଖିଛି। ରଖିଛି ତ ରଖିଛି, ଦେ, କହିବିନି। ଦେବିନି, ଦେବିନି। ମୋ କଥା ମାନିବୁ ତ ତାପରେ ଯାଇ ଦେବି।
ହଁ।
ମୁଁ କ'ଣ କରିଥିବି ଭାବିକି କହିଲୁ?
ଅନ୍ଦାଜ ଲଗେଇ ପାରିବି।
ଆଁ?
ଲଗେଇ ପାରିବିନି।
ଅନ୍ଦାଜ ଲଗେଇ ପାରିବୁ?
ନା।
ଭାବେ, ଭାବେ ଟିକେ।
ମିଠା।
କୋଉ ମିଠା?
ରସଗୋଲା।
ରସଗୋଲା ନା ଆଉ କ'ଣ? ତୋର ଫେଭରାଇଟ୍ ମିଠା କ'ଣ?
ମୋ ଫେଭରାଇଟ୍ ମିଠା ମତେ ରସଗୋଲା।
ଆଉ?
ଆଉ ଧଳା ରସଗୋଲା।
ଆଉ ଗୋଲାପଜାମୁ?
ଆଉ ଜଲେବି।
ଜଲେବି ଖାଇଲେ ତ ମୁଣ୍ଡ ବୁଲାଏ ପା।
କମ ତେଲରେ ଖାଏ।
ହାତ ଗୋଡ଼ ଧୋଇ ହେଇ ପକା, ତୋତେ ଗୋଟେ ଭଲ ଜିନିଷ ଦଉଛି।
ହଉ।
ଯା। କେମିତି ଦି ଭାଇ ଯାକ ହଉଛନ୍ତି ଦେଖନ୍ତୁ।
ଲଡୁ ହଁ, ତମେ ଲଡୁ ବନାଇଥିଲ?
ଆଉ
କହିଲନି।
କ'ଣ କହିବି? ମୁଁ କହିଲି ଟିକେ ମୋ ପୁଅ ପାଇଁ ଟିକେ ସରପ୍ରାଇଜ ରଖିଥାଏ।
ହଉ।
କେମିତି ଲାଗୁଛି?
Super duper hit.
ଜମା ତ ଭଲ ଲାଗୁନି। ମୋତେ ତ ଜମା ଭଲ ଲାଗିଲାନି।
କଣ ଖାଇଛ?
କେମିତି ନାଚୁଛି ସେ ଦେଖନ୍ତୁ। ତା ଫଟୋ ଦେଖିକି ସେ ନିଜେ ନିଜେ ନାଚୁଛି। ସେ ମୋତେ ସବୁବେଳେ ମି ଡାକେ, ଏମି ଏମି।
ମମି ତ ଡାକେ।
ଆମି ଓ କହିକି ଦେଖଉଛି, ତା ରିଆକ୍ସନ୍ ଦେଖିବେ। ହଁ ହଁ, ନେ ନେ, ନାଇଁ ନାଇଁ ନାଇଁ।
ଟିକେ।
ଓ, ଖାଇଦେଲା ରେ ଗୁଡ୍ ବୟଟା। ଇ ନେ ନେ ନେ।
ଆଉ ମୁଁ ତାକୁ ଖାଇବି।
ଆଜି ମୋ ପୁଅକୁ ଖୋଇଦେବି। ସକାଳୁ ଦେଖିନି ମୋ ପୁଅଟାକୁ, ଗଲାଣି ଆଜି। ତୁ ନେ, ତୋ ଜମା ଖାଇବୁନି। ନେ ନେ ନା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଟିକେ ତା ଆକ୍ସନକୁ ଦେଖନ୍ତୁ କେମିତି ହଉଛି ଦେଖନ୍ତୁ।
ବଡଟା କଣ
ନେ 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 ନେ, ଆଖି ପୁରା ବନ୍ଦ କରିଦଉଛି। ମୋ ପୁଅକୁ ଗେଲ କରିବି। ମୋ ପୁଅ, ମୋ ପୁଅ, ତତେ ଗେଲ କରିବିନି ଜମା, ଜମା ଗେଲ କରିବିନି। ସାଙ୍ଗ ଘରେ କ'ଣ କ'ଣ ସବୁ କଲୁ କହୁନୁ?
ଆଉ ମୁଁ ଆଗେ ଖେଳିଲି।
ହାଁ?
କ୍ୟାରମ୍।
ଆଉ?
ଆଉ ମୁଁ ଲୁଡୁ ଖେଳିଲି। ମୁଁ ଭାତ ଖାଇଲି, ଭାତ, ହଁ, ଭାତ, ଡାଲି ଆଉ ଚଣା ତରକାରୀ ଆଉ ମିକ୍ସଚର୍। ଆଉ ଛାତ ଉପରେ ଥରେ କ୍ୟାରମ୍ ଖେଳିଲୁ। ପୁଣି ଶୋଇଛି, ଉଠିକି ଆସିଲି। ଓ, ଫୋନ୍ କାହିଁ କରୁଥିଲ କହିଲ?
ଆସିନଥାନ୍ତୁ ଆଜି, ଆସିନଥାନ୍ତୁ।
ଆସିଲା ବେଳେ ମୁଁ ଦହିବରା ଖାଇକି ଆଇଛି।
ଦହିବରା ଖାଇକି ଆଇଛୁ? ହାଁ?
ଆଉ।
କ'ଣ ପାଇଁ ଖାଇଲୁ?
ଆମର ଆଣି ଦେଇଦେଲା ପରା।
ହୁଁ।
କହିଲା କିଛି ଖାଇନଥିବୁ, ଭୋକ ଲାଗୁଥିବ। ଦେଇଦେଲେ କଣ କରିବି?
ଆଉ ଭାଇକୁ ଟିକେ ଖୋଇଦେ। ଭାଇ, ଭାଇ, ଭାଇକୁ ଟିକେ ଖୋଇଦେ ଭାଇ।
ଲଡୁ କରୁଛି।
ଭାଇକୁ ଖୋଇଦେ। ତୁ ନିଜେ ଖା, ନିଜେ ଖା। ଆଉ ବହୁତ ମଜା ମଜଲିସ, ଦୁଷ୍ଟ ସବୁ ହେଲୁ? ବହୁତ ଦୁଷ୍ଟ ହେଇଛୁ?
ନା।
ଆଉ?
ମଜା କଲି।
ଆଉ ତୋ ସ୍କୁଲର କ୍ରିଏଟିଭିଟି କେତେବେଳେ ବନେଇବୁ?
ମୁଁ?
ହୁଁ।
ପତ୍ର ପତ୍ର।
ହଉ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ କରିଦେ।
ବାଏ।
ବାଏ।